ଦେଖିଲ ଏକୁ କ'ଣ କହିବି? କହିଲା ଏକୁ ସତୁରିକୁ ତାକୁ 17, ଘୁଷୁରି ଦେହରେ ମଲି ଅତର, ବାସି ପଖାଳକୁ ମାଉଁସ ଝୋଳ, ଟାଙ୍ଗରା ମୁଣ୍ଡର ଟଣାସିଆ ବାଳ। ବୁଝିଲ ବାଳକୃଷ୍ଣ ବରାଳ, ମୋତେ ଲାଗୁଛି ତମ ଶରୀର ଭିତରେ ସତସିଂହର ବଳ। ଯୁବତୀ ଦେଖିଲେ ବହୁଛି ଲାଳ, ଗେଲ କରିବାକୁ ଇଚ୍ଛା ପ୍ରବଳ। ଆକ୍ଚୁଆଲି ଟଗର, ତମେ କାହିଁକି ଖରା ଆସିନା ନ ଆସିବା ପୂର୍ବରୁ ଏମିତି ଶୁଖିଗଲଣି? ଆଗକୁ କ'ଣ ହେବ? କାହିଁକି ପୁରା ଠକ ଠକ ହେଇଗଲଣି? ଆଁ ଠକ ଠକ ଚାଲୁନ, ଆମେ ଟିକେ ଠକ ଠକ ହବା। ନା ମନା କରୁଛ? ବୁଢ଼ା କ'ଣ ରାଗିବ? ଏ ବୁଢ଼ା ଥାଉ, ବୁଢ଼ା କଥାରେ ଆମର କ'ଣ ଅଛି? କଥାରେ ଅଛି, ନିଜ କାମ ନିଜେ କର। ମେଟ୍ରୋ ସିଟି ପରା ଭୁବନେଶ୍ୱର।
ତ ଯାତ୍ରାକୁ ଆସିଲେ, ଆପଣଙ୍କ ଫ୍ୟାମିଲିରେ କିଏ ଯାତ୍ରାରେ ଥିଲେ?
ହଁ, ଫ୍ୟାମିଲିରେ ଅଛନ୍ତି ନା, ମୋ ମାମୁଁ ନରି ପଣ୍ଡା, ଯିଏକି କୋଣାର୍କରେ ଥିଲେ। ଏବେ ତ କୋଣାର୍କ ତାଙ୍କୁ ଚିହ୍ନା ଦେଇଥିଲା ବିଶେଷ କରି। ତାପରେ ଏବେ ସ୍ୱପ୍ନ ମହଲ ଅଛନ୍ତି। ଆଉ ନରି ପଣ୍ଡା ଯେ ସେ ମାମୁଁ ହେବେ, ମୁଁ ତାଙ୍କ ଭଣଜା। ମାମୁଁ ନା ନରିଆ, ଭଣଜା ନା ଧଡ଼ିଆ।
ନରିଆ ଧଡ଼ିଆ ଯାତ୍ରା ଯୋଡ଼ି। ଯାତ୍ରାକୁ କ'ଣ ମାମୁଁ ଆଣିଥିଲେ ଆପଣ?
ମାମୁଁଙ୍କର ସପୋର୍ଟ ଥିଲା ଯେ କି ନରି ପଣ୍ଡା ଭଣଜା ଆସୁଛି, ଏଇଟା ଗୋଟେ ମୋ ପାଇଁ ବହୁତ ବଡ଼ ସପୋର୍ଟ ଥିଲା। ଏ ତ ହେଲା ଗୋଟେ ଏମିତି ବିଦ୍ୟା ଯେ କି ନିଜେ ନ ଶିଖିଲେ କିଛି ହେଇପାରିବ ନାହିଁ। ଯାତ୍ରାକୁ ଆସିବା ପୂର୍ବରୁ ଗାଁ ଗହଳି ଡ୍ରାମାରେ ବି ମୁଁ ଶିଶୁ କଳାକାରରୁ ଆଜି ଏତେ ବାଟ ବୁଲା ଆସିଛି। ଯେ କଥାରେ ଆଜି ଅଙ୍ଗନବାଡ଼ି ଯିଏ ନ ଯାଇଥିବ ସେ ଖଇବାଡ଼ି ହେଇପାରିବ ନାହିଁ। ତେଣୁକରି ଗାଁ ଡ୍ରାମାରେ ବି 15-20 ବର୍ଷ କାଳ ଗାଁରେ ଡ୍ରାମା ମୁଁ ନିଜେ କରିଛି। ଆଗେ ଶିଶୁ କଳାକାର, ତାପରେ ଲେଡ଼ି କମେଡ଼ି, ତାପରେ ଲେଡ଼ି ହିରୋଇନ୍, ତାପରେ ଆସ୍ତେ ଆସ୍ତେ ଏଣ୍ଟ୍ରି କଲି କମେଡ଼ିକି।
ଯାତ୍ରାକୁ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କଲେ କମେଡ଼ି?
ଫାଷ୍ଟ ଏଣ୍ଟ୍ରି ଯାତ୍ରା ଇଣ୍ଡଷ୍ଟ୍ରିକି ପ୍ରଥମେ ଯେତେବେଳେ ଏଣ୍ଟ୍ରି କଲି କମେଡ଼ିରେ।
କେଉଁ ପାର୍ଟିରେ ଏଣ୍ଟ୍ରି କଲେ ଫାଷ୍ଟ?
ସେମିତି ପ୍ରଥମେ ଉତ୍ତର ବାଲେଶ୍ୱର ଆମର ହିମାଦ୍ରି, କୈବଲ୍ୟ, ମା ମଙ୍ଗଳା, ଏମିତି କିଛି ଦିନ ବୁଲିଲି। ବୁଲିଲା ପରେ ପ୍ରଥମ ମୋର ବ୍ୟାନର ଲାଗିଲା ଶିବାନୀ, ମା ଶିବାନୀ ଟୁନା ବାବୁଙ୍କ ପାଟିରେ। ଯାହା ହଉ, ମା ଶିବାନୀଙ୍କ ଆଶୀର୍ବାଦରୁ ମୋର ପ୍ରଥମ ବ୍ୟାନର ଲାଗିଥିଲା ଶିବାନୀ। ଶିବାନୀ ପରେ ପାର୍ବତୀ, ପାର୍ବତୀ ପରେ ସଚିଦାନନ୍ଦ। ସଚିଦାନନ୍ଦ ଲଙ୍ଗ ପୁରା 6 ବର୍ଷ ଗଲା। ତାପରେ ମନୋଜ ନାୟକଙ୍କ ପରିଚାଳନାରେ ନୂଆ ହେଇଥିଲା ଯାତ୍ରା ଗାଁ, ଯେଉଁଟା ଆଜି ପର୍ଯ୍ୟନ୍ତ ସୁଦ୍ଧା ଦର୍ଶକ ଦେବତାମାନଙ୍କର ସେ ଝୁଲା ପେଣ୍ଡାଲ ଝୁଲୁଛି ଯାତ୍ରା ଗାଁ। ଯାତ୍ରା ଗାଁ ପରେ ବିଶ୍ୱ ଦରବାର ଗଲି ମିଶ୍ର ବାବୁଙ୍କ ପାଟିକି, ଆମର କିଶୋର ମିଶ୍ରଙ୍କ ପାଟିକି। ଯାଉ ସେଠି ବି 4-5 ବର୍ଷ କାଟିଲି। ଆଉ ତ ଫେରେ ରିଟର୍ଣ୍ଣ କଲି ଇନ୍ଦ୍ରଭୁବନକୁ। ଇନ୍ଦ୍ରଭୁବନ ପରେ ଏଥର 2025ର ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ରାଣୀ ସିଂହବାହିନୀ ପାଢ଼ୀ ଆଣ୍ଡ ପାଢ଼ୀ ବ୍ରଦର୍ସ, ସଞ୍ଜୀବ ପାଢ଼ୀ ଓ ସନ୍ଦୀପ ପାଢ଼ୀଙ୍କ ପ୍ରଯୋଜନା।
25-26ରେ କେଉଁ ପାର୍ଟିରେ ଦେଖିବେ ଆପଣ?
2025-26ରେ ପୁଣି ଥରେ ଆଉ ଥରେ ଯାତ୍ରା ରାଣୀ ସିଂହବାହିନୀରେ।
ପର୍ଯ୍ୟନ୍ତ ଯେତିକି କମେଡ଼ି କଲେଣି, ଆପଣଙ୍କୁ କେଉଁ କମେଡ଼ିଟା ଭଲ ଲାଗିଛି?
ସବୁ କମେଡ଼ି ମୋତେ ଆଜ୍ଞା ଭଲ ଲାଗେ। ମୁଁ ଗୋଟିଏ ଜିନିଷ ଚିନ୍ତା କରେ, ମୋ ଦର୍ଶକ ଯେତେବେଳେ ହୋ ହଲ୍ଲା କରତାଳି ଦିଅନ୍ତି, ମୁଁ ଚିନ୍ତା କରେ ମୋ ଦର୍ଶକ ଦେବତାମାନଙ୍କୁ ଭଲ ଲାଗେ। କିନ୍ତୁ ମୁଁ ସେମିତି କିଛି କହିବିନି ଯେ ସବୁ ତ କମେଡ଼ି ମୁଁ କରୁଛି ନା, କେଉଁଟା ଭଲ ଖରାପ କହିବା, ସେଇଟା ଭଲ ଖରାପ କହିବାଟା ଠିକ୍ ନୁହେଁ। ତେଣୁକରି ମୁଁ ଯେତେବେଳେ ଯାଏ କି ଯାହା କରେ, ମୋ ଦର୍ଶକମାନେ ହୋ ହଲ୍ଲା ହୁଅନ୍ତି, ତାଳି ମାରନ୍ତି, ମୁଁ ଜାଣେ ମୋ କମେଡ଼ି ଦର୍ଶକ ଦେବତାମାନଙ୍କୁ ଭଲ ଲାଗୁଛି।
ଆପଣ ଜଣେ କମେଡ଼ିଆନ୍, ଯାତ୍ରାରେ ଅନେକ କମେଡ଼ିଆନ୍ ଅଛନ୍ତି। ଆସିବା ପୂର୍ବରୁ ଏବେ ଆପଣଙ୍କୁ କେଉଁ କିଏ ଭଲ ଲାଗନ୍ତି?
ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ ମୋତେ ସବୁଠାରୁ ବେଶୀ ଭଲ ଲାଗେ ରବି ଶତପଥୀ, ଯିଏକି ମୁଁ ଯେତେବେଳେ ଶିବାନୀରେ ଏଣ୍ଟ୍ରି କରିଥିଲି, ପ୍ରଥମେ ସିଏ ଥିଲେ ମୋର ଫାଦର କମେଡ଼ି। ଆଉ ବିଶେଷ କରି ତାଙ୍କର ଯେତେବେଳେ ଯିବା ସମୟ ହେଲା, ଶେଷ ସମୟରେ ଆମ ନାଟକ ଥିଲା ବିଶ୍ୱ ଦରବାରର ମୃତ୍ୟୁ ପରେ ମଣିଷ, ଦୀପକ ଜେନା ରଚନା, ଗୁରୁ ମିଶ୍ରଙ୍କ ନିର୍ଦ୍ଦେଶନା ନାଟକ ମୃତ୍ୟୁ ପରେ ମଣିଷ। ସେଥିରେ ହେଇଥିଲେ ସେ ମୋ ବାପ, ମୁଁ ହେଇଥିଲି ତାଙ୍କ ପୁଅ। ଯାହା ହଉ, ଶେଷ ସମୟରେ ବିଶ୍ୱ ଦରବାର ଯାତ୍ରା ଛାଡ଼ିକି ଗଲା ପରେ ତାପରେ ତ ସେ ଶଯ୍ୟାଶାୟୀ ହେଇଗଲେ, ଯେ ରୋଗର ପୀଡ଼ିତ ହେଇଗଲେ। ତାପରେ ଆଉ କୌଣସି ପାର୍ଟିକି ସେ ଯାଇନାହାନ୍ତି। ଯାହା ହଉ, ଶେଷ ସମୟରେ ମୋ ପାଖରେ ମୋ ଗୁରୁ ଯାଇଛନ୍ତି, ମୋତେ ଏତିକି ବହୁତ ଚିନ୍ତା ପଡ଼େ। ଆଜିକା ଡେଟ୍ରେ ବି ମୁଁ ଯେତେବେଳେ ପେଣ୍ଡାଲ ଯାଏ, ରବି ନନାକୁ ନମସ୍କାର ହେଇକି ସେଇଠୁ ଯାଏ।
ଆପଣଙ୍କ ମାମୁଁ ଜଣେ ବି ବହୁତ ବଡ଼ କମେଡ଼ିଆନ୍। ଯେହେତୁ ଆପଣ ଆଉ ମାମୁଁ କେବେ ଦୁଇ ଜଣଙ୍କର କାମ କରିଛନ୍ତି?
ନା, ଯେହେତୁ ମାଲିକ ମାମୁଁ ଭଣଜା ଦୁଇ ଜଣଙ୍କୁ ରଖିପାରିବେନି, କାରଣ ମାମୁଁ ଭଣଜା ଦୁଇ ଜଣଙ୍କର ଗୋଟିଏ କାମ, କମ୍ପାନୀ ଗୋଟେ, ଖାଲି ଫିଗର ଅଲଗା ଅଛି କିନ୍ତୁ ବ୍ରାଣ୍ଡ ଗୋଟେ। ତେଣୁକରି ମାଲିକ ଦୁଇ ଜଣଙ୍କୁ ରଖିପାରିବେନି, କାରଣ ଦୁଇ ଜଣ ଆମେ ୟଙ୍ଗ କମେଡ଼ି କରୁଛୁ, ମାମୁଁ ବି ୟଙ୍ଗ କମେଡ଼ି କରୁଛନ୍ତି, ମୁଁ ବି ୟଙ୍ଗ କମେଡ଼ି କରୁଛି। ଦେଖିବା, ଯେତେବେଳେ ଭବିଷ୍ୟତରେ କେବେ ମାମୁଁ ଫାଦରକୁ ଯିବେ, ନିଶ୍ଚୟ ମାମୁଁ ଭଣଜା ହିସାବରେ ଆମେ ଦର୍ଶକ ଦେବତାମାନଙ୍କୁ କିଛିଟା ଜଣେଇବୁ ବୋଲି ମୋର ଆଶା ଓ ବିଶ୍ୱାସ।
ଲାଷ୍ଟରେ ଦର୍ଶକ କ'ଣ କହିବେ?
ଦର୍ଶକ ଦେବତାମାନଙ୍କୁ ବିନମ୍ର ଅନୁରୋଧ, ଜଗତନାଥ ଜଗନ୍ନାଥଙ୍କୁ ମୋର କୋଟି କୋଟି ପ୍ରଣାମ। ଓଡ଼ିଶାର ଓଡ଼ିଶାବାସୀମାନଙ୍କୁ ଭଲରେ ରଖନ୍ତୁ ଆଉ ଆମମାନଙ୍କୁ ଦର୍ଶକ ଦେବତାମାନେ କରତାଳି ସହିତ ଉତ୍ସାହିତ କରନ୍ତୁ, କାରଣ କରତାଳି ହେଉଛି ଜଣେ କଳାକାରର ଭାତ ଥାଳି। ଜୟ ଜଗନ୍ନାଥ, ନମସ୍ତେ, ଅପେକ୍ଷାରେ ରୁହନ୍ତୁ ସମସ୍ତେ। ଦେଖିଲ ଏକୁ କ'ଣ କହିବି? କହିଲା ଏକୁ ସତୁରିକୁ ତାକୁ 17, ଘୁଷୁରି ଦେହରେ ମଲି ଅତର, ବାସି ପଖାଳକୁ ମାଉଁସ ଝୋଳ, ଟାଙ୍ଗରା ମୁଣ୍ଡର ଟଣାସିଆ ବାଳ। ବୁଝିଲ ବାଳକୃଷ୍ଣ ବରାଳ, ମୋତେ ଲାଗୁଛି ତମ ଶରୀର ଭିତରେ ସତସିଂହର ବଳ। ଯୁବତୀ ଦେଖିଲେ ବହୁଛି ଲାଳ, ଗେଲ କରିବାକୁ ଇଚ୍ଛା ପ୍ରବଳ। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହାତ ତିଆରି କମେଡ଼ି କିଲର ଧଡ଼ଧଡ଼ ଧଡ଼ିଆ ଏଥର ଯାତ୍ରା ରାଣୀ ସିଂହବାହିନୀରେ କାର୍ଯ୍ୟରତ। ସର୍ବପ୍ରଥମେ ଆପଣଙ୍କର ଯେଉଁ ଚ୍ୟାନେଲ୍ ଆସିଛି ବର୍ତ୍ତମାନ ପାଇଁ, ଚ୍ୟାନେଲ୍ଟା ହାଇ ଫାଇ ଓଡ଼ିଶା ଆଜ୍ଞା, ସ୍ପେଶାଲ ନ୍ୟୁଜ୍ ଆପଣମାନେ ଦେଖୁଥିବେ।
ଆଜିର ନାଟକ କ'ଣ ଆଉ କ'ଣ?
ଜଗନ୍ନାଥଙ୍କ ନାଟକ ବଡ଼ ବେଦରଦି କଳା ସାଆନ୍ତ। ନାଟକ ରଚନା କରିଛନ୍ତି ଆମର ଦୀପକ ଜେନା, ନିର୍ଦ୍ଦେଶନା ଦେଇଛନ୍ତି ଆମର ଦିନେଶ ଦାସ।
ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ମୁଁ ଏଥିରେ କ୍ୟାରେକ୍ଟର ଗୋଟେ କରିଛି, ଜଗନ୍ନାଥ ସେବକ ଜଣେ ହେଇଛି। ତାପରେ ମୁଁ ଯାହାକୁ ଭଲ ପାଇଥିଲି ସେ ଘର ଛାଡ଼ିକି ପଳେଇ ଯେତେବେଳେ, ମୁଁ କେମିତି ତାକୁ ପାଇବି ବୋଲି ଚିନ୍ତା କଲି, କେମିତି ସେ ପରଝିଅ ବୋଉକୁ ଦେଖିମି ନା ତା ବଣିଆ ବେଶ ଧରିମି, ସୁନା ସଫା କରିବି। ପ୍ରତ୍ୟେକ ଗାଁରେ ସବୁ ଝିଅ ବୋଉଙ୍କର ସୁନା ସଫା କରିବା ଆଳରେ ଖୋଜି ଚାଲିବି, ଯେଉଁଠି ହେଲେ ତା ଜିନିଷ ଦେଖିବି ଆଉ ତା ମୁହଁଟା ଦେଖିବି, ଯେଉଁଠି ସେଇଠି ଖୋଜିବି ପାଇବି। ଆଉ
କମେଡ଼ି?
ନିଶ୍ଚୟ କମେଡ଼ି ତ ନାଟକ ଭରପୁର ଅଛି। କମେଡ଼ି ବି ଭଲ ଲାଗୁଛି ବୋଲି ଅଡ଼ିଏନ୍ସ ମାନଙ୍କୁ, ମୋ ଦର୍ଶକ ଦେବତାମାନଙ୍କୁ ମୋତେ ବହୁତ ଖୁସି ଲାଗୁଛି।
ଗୋଟେ କମେଡ଼ି ଡାଇଲଗ।
ନିଶ୍ଚୟ କମେଡ଼ି ଡାଇଲଗ୍ ତ ସବୁ ତ ଶୁଣୁଛନ୍ତି, ସେସବୁ ଜିନିଷ ଚାଲିଲା। ତଥାପି ଯେହେତୁ ଆମେ ଝାରପଡ଼ାରେ ଅଛୁ, କଥାରେ ଅଛି ଝାରପଡ଼ା ରାତିରେ ଏଠି ଉଡ଼େ ପାରା, ଝାରପଡ଼ା ଯେତେ ବୁଢ଼ା ଆଜ୍ଞା ସବୁ ଖାଡ଼ା। କମେଡ଼ି ତ ଅନେକ ରଙ୍ଗାରଙ୍ଗ ଡାଇଲଗ୍ ତା ଭିତରେ ରହିଛି। ରହିସାରିଲା ପରେ ହଁ, ଆଜିର ନାଟକ ଅଛି, ତିନି ଜଣ ନହେଲେ କୌଣସି ଜିନିଷ କମେଡ଼ି ଗୋଟେ ଥଟ୍ କରିହେବ ନାହିଁ। କିନ୍ତୁ ଯାହା ହଉ ତା ଭିତରେ ଜଗନ୍ନାଥଙ୍କର ଉପରେ ଆରାଧନା ଯେତେବେଳେ ଆସିଛି, ସେସବୁ ଉପରେ ଚାଲିଛି, ଭଲ କମେଡ଼ି ଟ୍ରାକ୍ ଚାଲୁଛି। ସେଠି ବି ମୋର ଅଛି ଖେଳିଲା ଖେଳିଲା ଗହଳି ଭିତରେ ଚହଳି ସୃଷ୍ଟି କରି ଆପଣମାନଙ୍କ ଅଞ୍ଚଳରେ ପ୍ରଥମ ଥର ପାଇଁ ଖେଳିଲା। ମନେ ରଖନ୍ତୁ, ମୋ ବୟସର ସ୍ତ୍ରୀ ଲୋକମାନଙ୍କ ପାଇଁ ବିଶେଷ ଅଭିନନ୍ଦନ ଆଜ୍ଞା। ଆପଣଙ୍କ ଆଖି ସାମ୍ନାରେ ବଜାର ଠିଆରେ ଠିଆର ସୁନା ସଫା କର ଆଜ୍ଞା। ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଯଦି ସୁନାର ମାଇନର ଡିଫେକ୍ଟ ଥିବ ଠିଆରେ ଠିଆରେ କାମ କରିଦେଇ ଚାଲିଯିବି। ଯଦି ସୁନାର ମେଜର ଡିଫେକ୍ଟ ଥିବ ଆଜ୍ଞା, ଗ୍ୟାରେଣ୍ଟି କାର୍ଡ଼ଟା ଦେଇଯିବି, ସାଥିରେ ନେଇଯିବି, ଏସିଡ଼ି ପକାଇ ମଇଳା ସଫା କରି ଆଣି ତୁମ ଦୁଆର ମୁହଁରେ ଦେଇଯିବି।
ବଢ଼ିଆ ବଢ଼ିଆ। ଆପଣଙ୍କ ସହିତ ଚଗନ ଭାଇ ଅଛନ୍ତି?
ଚଗନ ଭାଇ ଅଛନ୍ତି, ସେ ତ କହିବା ପାଇଁ ଗଲେ ବର୍ତ୍ତମାନ ପାଇଁ କମେଡ଼ିର ଜଣେ ହେଡ଼ମାଷ୍ଟର ଅଛନ୍ତି ନା। ଆଉ ଆମର କଣ୍ଢେଇ କୁଇନ୍, କମେଡ଼ି କୁଇନ୍, ସିଏ ବି ମୋ ସାଙ୍ଗରେ ଅଛି। ସେ ଦିଦି ଆଉ କମେଡ଼ି ଦିଦି। ଆଉ
ସିଂହବାହିନୀର ତିନି ଜଣ ଭଲ କମେଡ଼ି ଅଛନ୍ତି। କମେଡ଼ିଟା ବେଶୀ ସିଂହବାହିନୀରେ ରହୁଛି?
ସେଇଟା ତ ନିହାତି ରହିଛି, ଯିଏକି ଆମର ସୁଯୋଗ ଦେଇଛନ୍ତି ଆମର ପାଢ଼ୀ ଆଣ୍ଡ ପାଢ଼ୀ ବ୍ରଦର୍ସ, ସଞ୍ଜୀବ କୁମାର ପାଢ଼ୀ ଆଉ ତାଙ୍କ ଭାଇ ସନ୍ଦୀପ କୁମାର ପାଢ଼ୀ। ସେ ଯେହେତୁ ମୋତେ ସୁଯୋଗ ଦେଇଛନ୍ତି, ମୁଁ ଜଗନ୍ନାଥଙ୍କୁ ଡାକୁଛି, ଯାହା ହଉ ସେମାନଙ୍କ ଶରୀର ସୁସ୍ଥ ରହୁ, ତାଙ୍କ ଅନୁଷ୍ଠାନ ବି ଭଲରେ ରହୁ, ଆମେମାନେ ଏମିତି କମେଡ଼ି କରି ଦର୍ଶକ ଦେବତାମାନଙ୍କୁ ମଜଲୁସ କରୁଥାଉ।
ଆପଣ ଯେତେବେଳେ କମେଡ଼ି କରନ୍ତି, ସବୁ ପାର୍ଟି ଯେତେବେଳେ ଚେଞ୍ଜ ହୁଏ, ଆପଣ ନୂଆ ନୂଆ କମେଡ଼ି ଆର୍ଟିଷ୍ଟ ସହିତ କାମ କରନ୍ତି?
ଆଜ୍ଞା, ସେଟା ନୂଆ ନୂଆ କମେଡ଼ି ଆର୍ଟିଷ୍ଟ ସହିତ କାମ କରିବା ସହିତ କିଛି ଲୋକାଲିଟି ଜିନିଷ ଦେଇକି ଆମେ କେତେ ଜଣ ଏଣ୍ଟ୍ରି କରୁ, ଯିଏକି ଦର୍ଶକ ଦେବତାମାନେ ଜାଣିପାରୁଥିବେ। ସବୁ ତ ଆଜ୍ଞା କିଛି କରିବ, ନିଜେ ରିସର୍ଚ୍ଚ କିଛି କରିବା ପାଇଁ ପଡ଼ୁଛି। ବର୍ତ୍ତମାନ ପାଇଁ ଇନଷ୍ଟାଗ୍ରାମ ଦୁନିଆ ନା, ତେଣୁକରି ସେଇଭଳିଆ କମେଡ଼ି ବି ଇନଷ୍ଟାଗ୍ରାମରେ କିଛି ଆମେ ଏକ୍ସଟ୍ରା କିଛି ନ ଭର୍ତ୍ତି କଲେ ଆଜ୍ଞା କମେଡ଼ି ଦର୍ଶକମାନଙ୍କୁ ଭଲ ଲାଗିବନି। ଆଜିକା ଡେଟ୍ରେ ପିଲାମାନଙ୍କୁ ଓଡ଼ିଆ ଅ ଆ ଡାକିଲେ ଆଜ୍ଞା କେହି କହିପାରିବେନି, କିନ୍ତୁ ABCD ସବୁ କହିଦେବେ। କିନ୍ତୁ ନିଶ୍ଚୟ ଆମେ ଓଡ଼ିଆ ଭାରି ବଢ଼ିଆ, ତେଣୁକରି ଓଡ଼ିଆ ପାଠ ଆମର ଭାରି ବଢ଼ିଆ, ତେଣୁକରି ସେ ଜିନିଷକୁ କିଛି ତା ଦେହରେ ଏଣ୍ଟ୍ରି କରିବା ପାଇଁ ପଡ଼ୁଛି।
ଯାତ୍ରାରେ ଆଗ ଅପେକ୍ଷା ଏବେ କମେଡ଼ିର ମାନ କମେଇ ଦେଉଛନ୍ତି।
କମେଡ଼ିର ମାନ କମୁନି ଆଜ୍ଞା, କମେଡ଼ିର ମାନ ବଢ଼ି ଚାଲିଛି। କମେଡ଼ି ଦେଲେ କମେଡ଼ି ମାନ କରିଚାଲିବ। ଜଣେ କମେଡ଼ି ତ ଯଦି କ୍ୟାରେକ୍ଟର ପାର୍ଟଟେ କରେ, ସେଟା ଦର୍ଶକ ଦେବତାମାନଙ୍କୁ ଭଲ ଲାଗିବ, ତାକୁ ବି ଫ୍ରି ଲାଗିବ। ତେଣୁକରି କମେଡ଼ି ୱାନ୍ ସାଇଡ଼୍ ହେଇଗଲେ ସେଇଟା ଭଲ ଲାଗିବ। ତେଣୁକରି ଯାହା ହଉ ଭଗବାନଙ୍କ ଦୟାରୁ ଚାଲିଛି। ଆଉ